କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଦେଶବ୍ୟାପୀ ହରତାଳ ଡାକରା। ଓଡ଼ିଶା ମିଡ୍ ଡେ ମିଲ୍ ଶ୍ରମିକ ସଂଘ ଆହ୍ୱାନ କ୍ରମେ ବାଲିଆପାଳ ବ୍ଲକରେ ଥିବା ସ୍କୁଲମାନଙ୍କରେ ପିଲାମାନଙ୍କୁ ରୋଷେଇ କରି ଖୁଆଇ ଦେଉଥିବା ପାଚିକାମାନେ ଓ ରାଜ୍ୟ ସରକାର ମହିଳା ପାଚିକାମାନଙ୍କର 13 ଦଫା ଦାବି ପୂରଣ ପାଇଁ ଖଗଡ଼ାପାଳ ଶିବ ମନ୍ଦିରଠାରୁ 500ରୁ ଉର୍ଦ୍ଧ୍ୱ ପାଚିକା ଓ ଅଙ୍ଗନବାଡ଼ି ମହିଳାମାନେ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିର, ସିମୁଳିଆ ମାର୍କେଟ, ବ୍ଲକ ଛକ ହୋଇ ବାଲିଆପାଳ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ 13 ଦଫା ଦାବି ବିଷୟରେ ଆଲୋଚନା କରିଥିଲେ। ସେମାନେ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରୁଛନ୍ତି। ରୋଷେଇ କରିବା, ପିଲାମାନଙ୍କୁ ଖାଇବାକୁ ଦେବା, ପିଲାମାନଙ୍କୁ ଶୌଚ କରାଇବା ସହିତ ପିଲାମାନଙ୍କର ଯତ୍ନ ନେବାର ପାଚିକାମାନଙ୍କର ଭୂମିକା ରହିଛି। ପରିଶ୍ରମ ଅନୁସାରେ ପାଉଛନ୍ତି ଦିନକୁ 33 ଟଙ୍କା 33 ପଇସା। ଦରମା ବୃଦ୍ଧି ହେବାରୁ ପରିବାରର ଚଳିବା କେମିତି ତାହା ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏମାନଙ୍କ ସହିତ ବହୁ ସଂଘ ଜଡ଼ିତ ଥିଲେ। ସଂଘର ସଭାପତି ମୃତ୍ୟୁଞ୍ଜୟ ରାଉତ, ସମ୍ପାଦିକା କବିତା କର, ସଦସ୍ୟ କଳ୍ପନା ଦାସ, ସବିତା ବାରିକ, ବାସନ୍ତୀ ଦାସ, ମମତା କମିଳା, ରାଜେଶ୍ୱରୀ ବେହେରା, ବିଷ୍ଣୁପ୍ରିୟା ପରିଡ଼ା, ରଶ୍ମିତା ସାମନ୍ତରାୟ, ସୁମନ୍ତୀ ସାହୁ, ବାସନ୍ତୀ ରଣା ପ୍ରମୁଖ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ମୋର୍ଚ୍ଚା, ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ କର୍ମଚାରୀ ସଂଗଠନମାନଙ୍କର ମିଳିତ ଆହ୍ୱାନ କ୍ରମେ କେବଳ ଏନ୍ଡିଏ ଗଠବନ୍ଧନକୁ ଛାଡ଼ିକି ଆଉ ପ୍ରାୟ ସମସ୍ତ ରାଜନୈତିକ ଦଳ ଆଜିକାର ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ ଦେଇଛନ୍ତି। ଶ୍ରମିକ, କର୍ମଚାରୀ, କୃଷକ ମାରଣ ନୀତି ଯାହା ମୋଦି ସରକାର ଚଳାଇଛନ୍ତି, ତାର ବିରୁଦ୍ଧରେ ଆଜି ଏ ଧର୍ମଘଟ ଡାକରା। ଆମର କହିବାର କଥା, ମୋଦି ସରକାର ମହୋଦୟ ଯେତେବେଳେ ଆସିଥିଲେ 2014ରେ, ନିର୍ବାଚନ ମୁଦ୍ଦା କହିଥିଲେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବେ, କୃଷକକୁ ତା ଉତ୍ପାଦିତ ଫସଲର ଉପଯୁକ୍ତ ମୂଲ୍ୟ ଦେବେ ଏବଂ କଳା ଟଙ୍କା ବିଦେଶରୁ ପ୍ରତି ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା, ଆଚ୍ଛା ଦିନ ଆଏଗା, ବର୍ଷକୁ 2 କୋଟି ଚାକିରି ଦେବେ। ଇଏ ସମସ୍ତ କଥା ପାଣିର ଗାର ହେଇଛି। ତାଙ୍କ ଗୃହମନ୍ତ୍ରୀ କହିଲେ ଓ ଚୁନାବ କି ଜୁମଲା ଥା, ଜୁମଲା ଥା। ଏଇ ସମସ୍ତ ଅବ୍ୟବସ୍ଥା, ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ରଣହୁଙ୍କାର ଦେଇଛି ମିଳିତ କୃଷକ କର୍ମଚାରୀ ଶ୍ରମିକ ସଂଗଠନର ଏକତା। ଆମର କହିବାର କଥା, ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରି ଶ୍ରମିକମାନେ, କର୍ମଚାରୀମାନେ ଯେଉଁ 8 ଘଣ୍ଟିଆ କର୍ମ ଦିବସ ହାସଲ କରିଥିଲେ, 44ଟି ଜନବାଦୀ, ଶ୍ରମିକବାଦୀ, କୃଷକବାଦୀ ଯେଉଁ ଆଇନ ଆସିଥିଲା ଲାଲା ଲାଜପତ ରାୟ, ସୁଭାଷ ବୋଷ, ଗାନ୍ଧୀଙ୍କ ନେତୃତ୍ୱରେ, ଆମ୍ବେଦକର ମହୋଦୟଙ୍କ ନେତୃତ୍ୱରେ, ସେ ସମସ୍ତ ଜନବାଦୀ ନୀତିକୁ, ଶ୍ରମ ଆଇନକୁ କାଟଛାଟ କରି ଚାରିଟି କୋଡରେ ପରିବର୍ତ୍ତନ କରିଛନ୍ତି, ତା ବିରୁଦ୍ଧରେ ଏବଂ କଳା କୃଷି ଆଇନ ଆଜି ପର୍ଯ୍ୟନ୍ତ 6 ଦଫା କିଷାନ ମୋର୍ଚ୍ଚାର ଦାବିକୁ ସରକାର ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି। କଳା ଆଇନ ପ୍ରତ୍ୟାହାର କଲେ, କିନ୍ତୁ ଯେଉଁ ସର୍ତ୍ତ ଥିଲା ତାହା କରିନାହାନ୍ତି ଏବଂ ବେକାରୀକୁ ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି, ଏ ସମସ୍ତ ଅବ୍ୟବସ୍ଥା ବିରୁଦ୍ଧରେ, ମୋଦି ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ଆଜି ମିଳିତ ଆନ୍ଦୋଳନ ହେଇଛି। ଏବଂ ବାଲିଆପାଳ ସଂଗ୍ରାମର ମାଟି ବାଲିଆପାଳ ବାସୀଙ୍କ ପକ୍ଷରୁ ଆମେ ସମସ୍ତେ କୃଷକ ଶ୍ରମିକ ପ୍ରତିନିଧି ମାନେ ଏକଜୁଟ ହେଇ ଏ ଦାବିକୁ ସମର୍ଥନ ଜଣାଇ ହରତାଳରେ ସାମିଲ ହେଇଛୁ। ଧନ୍ୟବାଦ।